ଅନ୍ତିମ ଯାତ୍ରାରେ ବଲିଉଡର ଖ୍ୟାତନାମା ଗାୟକ କେକେ ଶହ ଶହ ଶୁଭେଚ୍ଛୁ ଏବଂ ପ୍ରଶଂସକ ତାଙ୍କର ଶେଷ ଦର୍ଶନ କରୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଲୋକ ତାଙ୍କର ପ୍ରିୟ ଗାୟକଙ୍କୁ ଦେଉଛନ୍ତି ଶେଷ ବିଦାୟ। ଏଥିପାଇଁ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଆଜି ସକାଳୁ କେକେଙ୍କର ବାସଭବନରେ ପ୍ରଖ୍ୟାତ କଣ୍ଠଶିଳ୍ପୀ ହରିହରନ, ଜାଭେଦ ଅଲ୍ଲୀ, ସଙ୍ଗୀତ ନିର୍ଦ୍ଦେଶକ ସଲିମ ମର୍ଚାଣ୍ଟ, ରାଘବ ପହଞ୍ଚି କେକେଙ୍କର ଅନ୍ତିମ ଦର୍ଶନ କରିଥିଲେ। ଏହା ସହିତ ପରିବାର ଲୋକମାନଙ୍କୁ ଭେଟି ସମବେଦନା ମଧ୍ୟ ସେମାନେ ଜଣାଇଛନ୍ତି। ବୁଧବାର କୋଲକାତାର ନଜରୁଲ ମଞ୍ଚରେ ଗୀତ ଗାଇବା ବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ। ପରେ ହସ୍ପିଟାଲରେ ପହଞ୍ଚିବା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। 53 ବର୍ଷ ବୟସରେ କେକେଙ୍କର ଏମିତି ଆକସ୍ମିକ ମୃତ୍ୟୁକୁ ନେଇ ଚାରିଆଡ଼େ ଶୋକର ମାହୋଲ। ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରେଶ, ବର୍ତ୍ତମାନ କେମିତି ଶେଷ ଦର୍ଶନ ଚାଲିଛି ଏବଂ କିଏ କିଏ ଶେଷ ଦର୍ଶନ କରିସାରିଲେଣି, ଆଉ କିଏ କିଏ ପହଞ୍ଚୁଛନ୍ତି ଏବଂ ଯେଉଁ ଶେଷ ଯାତ୍ରାରେ ବାହାରି ଶ୍ମଶାନରେ ତାଙ୍କର ଅନ୍ତିମ ସତ୍କାର କରାଯିବ, ତା କାର୍ଯ୍ୟକ୍ରମ କେତେବେଳେ ରହିଛି?
ଦେଖନ୍ତୁ, ତାଙ୍କ ପାର୍ଥିବ ଶରୀର ଯୋଉକି ତାଙ୍କ ଅନ୍ତିମ ଦର୍ଶନ ସକାଳ 10:30 ନେଇକରି 12ଟା, 12:30 ପର୍ଯ୍ୟନ୍ତ ତାଙ୍କର ଅନେକ କଳାକାର ତାଙ୍କୁ ଚାହିଁଲା ବାଲା ଅନେକ କଳାକାର, ବଲିଉଡ ଇଣ୍ଡଷ୍ଟ୍ରିର ଗୀତ ଗାୟକ ସମସ୍ତେ ଆସି ଅନ୍ତିମ ଦର୍ଶନ କରିଥିଲେ। ତା ସଙ୍ଗେ ଏବେ ଯୋଉକି ତାଙ୍କର ପାର୍ଥିବ ଶରୀର ଯୋଉକି ହିନ୍ଦୁ ଶ୍ମଶାନ ଯୋଉ ତାଙ୍କ ଘର ପାଖରେ ଯୋଉ ବର୍ଷରେ ସେଠି ଆସି ପହଞ୍ଚି ଯାଇଛି। ଆଉ କିଛି ସମୟ ପରେ ସେ ତାଙ୍କ ପାର୍ଥିବ ଶରୀର ବିଲୀନ ହବ, ଯୋଉକି କାର୍ଯ୍ୟକ୍ରମ ହବ। ତା ପାଇଁ ତାଙ୍କର ଏଇ ଅନ୍ତିମ ସଂସ୍କାର, ଅନ୍ତିମ ଯାତ୍ରାରେ ତାଙ୍କ ଫ୍ୟାନ୍ସ ହୁଅନ୍ତୁ, ବହୁତ କଳାକାର ମାନେ ଯୋଗ ଦେଇଥିଲେ, ଯୋଉକି ଲଭ୍ you କେକେ ଏଇ ଯୋଉ ଘୋଷଣା, ସେ ଘୋଷଣାରେ ଯୋଉକି ପୁରା ରାସ୍ତାରେ ଦେଖାଯାଉଛି। ଆଉ ତାକୁ ଦେଖିବା ଯାହାକୁ ଏଠି କୌଣସି ପ୍ରକାର ଇଏ ନ ହଉ, ତାହାକୁ ଦେଖି ପୋଲିସ ତରଫରୁ ବି ବହୁତ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଉ କିଛି ସମୟ ପରେ ତାଙ୍କର ଶରୀର ବିଲୀନ କରିବ।
ବହୁତ ଧନ୍ୟବାଦ ସୁରେଶ, ତମାମ ସୂଚନା ଓ ଆଲୋଚନା ପାଇଁ ଏବଂ ତମାମ ଇନଫର୍ମେସନ ପାଇଁ, ଅପଡେଟ୍ ପାଇଁ। ସୁରେଶ ଦାସ ଆମ ସହିତ ଯୋଡ଼ି ରହିଥିଲେ। ସୁରେଶ, ଆଉ ଗୋଟେ କଥା ବି ଜାଣିବା ପାଇଁ ଚାହିଁବୁ, ଆପଣ ଯେଉଁ କଥା କହିଥିଲେ ଯେ ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ରହିଛି ତାଙ୍କର ଅନ୍ତିମ ସତ୍କାରର, ପରିବାର ବୋଇଲେ ତାଙ୍କର ଯେଉଁ ଜାଗାକୁ ସେ ବିଲଙ୍ଗ କରନ୍ତି ସେ ଜାଗାରୁ ମଧ୍ୟ କିଏ କିଏ ଆସି ପହଞ୍ଚିଛନ୍ତି କି, ମୂଳ ବାସିନ୍ଦା ଯେଉଁଠିକାର ସେଠୁ କିଏ କିଏ ଆସି ସବୁ ପହଞ୍ଚିଛନ୍ତି କି? ଏବଂ ବଲିଉଡର ଆମେ ଦେଖୁଥିଲେ ଯେ ବହୁତ ତାଙ୍କ ସହିତ ଯେଉଁମାନେ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ତାଙ୍କଠାରୁ ସିନିୟର ସେମାନେ ବି ଆସି ପହଞ୍ଚିଛନ୍ତି।
ତାଙ୍କର ପରିବାର ଲୋକ ବି ଏଠି ଅଛନ୍ତି। ତା ସଙ୍ଗେ ସଙ୍ଗେ ଯୋଉ ବଲିଉଡ ଯାହା ସେ କ୍ୟାରିୟର ଆରମ୍ଭ କରିଥିଲେ, ସେମାନେ ବି ତାଙ୍କର ଏଇ ଅନ୍ତିମ ଦର୍ଶନ ନେଇ ଅନ୍ତିମ ଦର୍ଶନ ତାଙ୍କ ଘରୁ ନେଇଥିଲେ, ଘରୁ ନେଇକି ଅଛନ୍ତି। ଆଉ ତାଙ୍କ ସାଙ୍ଗରେ ବି ଯୋଉକି ତାଙ୍କର ପରିବାର ଲୋକ ବି ସାଙ୍ଗରେ ଅଛନ୍ତି। ଆଉ କିଛି ସମୟ ପରେ ଯୋଉକି ଏଇ ତାଙ୍କର ପାର୍ଥିବ ଶରୀରକୁ କରାଯିବ।
ଏଇ ଯେଉଁ ଶ୍ମଶାନରେ କରାଯାଉଛି, ଘର ପାଖର ଶ୍ମଶାନ ବୋଲି ଯାହା ସୂଚନା ମିଳିଛି, ଶେଷ ଯାତ୍ରା କୋଉ କୋଉ ମାର୍ଗ ଦେଇ ଯିବ ସେ ବାବଦରେ କିଛି ସୂଚନା ଅଛି କି?
ଏବେ ତାଙ୍କ ଘର ପାଖରୁ ଯୋଉକି ଇଏ ଅଧ କିଲୋମିଟର ଦୂରରେ ତାଙ୍କ ପାର୍ଥିବ ଶରୀର ଶ୍ମଶାନ, ଯୋଉ ହିନ୍ଦୁ ଶ୍ମଶାନ ଭୂମି ଅଛି ଯୋଉକି ବର୍ଷୋବାରେ, ସେଠି ଆସି ପହଞ୍ଚି ଯାଇଛି। ଆଉ କିଛି ସମୟ ପରେ 5-10 ମିନିଟରେ ତାଙ୍କର ଶେଷକୃତ୍ୟ ଆରମ୍ଭ ହବ, ଯାହାକି ଏବେ ତାଙ୍କ ପାର୍ଥିବ ଶରୀର ପହଞ୍ଚି ଯାଇଛି ଶ୍ମଶାନ ଭୂମି ଭିତରେ।
ବହୁତ ଧନ୍ୟବାଦ ସୁରେଶ, ତମାମ ଅପଡେଟ୍ ପାଇଁ। ସୁରେଶ ଦାସ ମୁମ୍ବାଇ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ। ତମାମ ଅପଡେଟ୍ ପାଇଁ ବହୁତ ଧନ୍ୟବାଦ।